ଟ୍ରକ୍ ଧକ୍କାରେ ସ୍ୱାମୀ ସ୍ତ୍ରୀ ଗୁରୁତର, ଟ୍ରକ୍ ଛାଡ଼ି ଡ୍ରାଇଭର ଫେରାର। ସଇଁତଲା ପଟୁ ଆସୁଥିବା ଏକ ମାଲବାହୀ ଟ୍ରକ୍ ଦେଓଗାଁ ଅଞ୍ଚଳର କଛାରପାଲି ସ୍କୁଲ ନିକଟରେ ଭାରସାମ୍ୟ ହରାଇ ସ୍ୱାମୀ ସ୍ତ୍ରୀଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାଗ୍ରସ୍ତ ସ୍ୱାମୀ ସ୍ତ୍ରୀଙ୍କ ଚିହ୍ନଟ ହୋଇଛି। ସେମାନେ ସଇଁତଲା ଥାନା ଅନ୍ତର୍ଗତ ଦଙ୍ଗାରମୁଡ଼ା ଗାଁବାସୀ ଜଗବନ୍ଧୁ ରଣା ଓ ତାଙ୍କ ସ୍ତ୍ରୀ ଜାହ୍ନବୀ ରଣା। ସକାଳେ ସେମାନେ ଘରୁ କିଛି କାମରେ ବାହାରିଥିବା ବେଳେ ଏଭଳି ଘଟଣା ଘଟିଥିବା ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଟ୍ରକ୍ ଧକ୍କାରେ ଜଗବନ୍ଧୁ ରାସ୍ତାରେ ଛିଟିକି ପଡ଼ି ଗୁରୁତର ହୋଇଥିଲେ ଓ ତାଙ୍କ ସ୍ତ୍ରୀ ଜାହ୍ନବୀଙ୍କର ଗୋଡ଼ ଭାଙ୍ଗି ଗୁରୁତର ଅବସ୍ଥା ସୃଷ୍ଟି ହୋଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ଉଭୟଙ୍କୁ ଉଦ୍ଧାର କରିଥିଲେ ଓ ତୁରନ୍ତ ସୂଚନା ଦେଇ ପୋଲିସକୁ ଡାକିଥିଲେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣରେ ନେଇଥିଲା ଓ ଗୁରୁତର ଦୁଇ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଛନ୍ତି। ପୋଲିସ ଟ୍ରକ୍ଟିକୁ ଜବତ କରି ଚାଳକଙ୍କୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି। ଏହି ରାସ୍ତା ଉପରେ ଟ୍ରକ୍ ସବୁ ଦ୍ରୁତ ଗତିରେ ଯାତାୟାତ କରୁଥିବାରୁ ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟୁଛି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ସହିତ ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।